ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଟପ୍ 20 ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଆଗକୁ RST, OTT ଏବଂ OSTT ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ରେଖାଙ୍କିତ ଶବ୍ଦର ବିଶେଷ୍ୟ ସ୍ଥିର କର। ତାହେଲେ ଅଣ୍ଡରଲାଇନ୍ ହେଇଛି ହରିଶ୍ଚନ୍ଦ୍ର। ତ ହରିଶ୍ଚନ୍ଦ୍ର ଯେଉଁ ଶବ୍ଦଟା, ଏଇଟା କି ପ୍ରକାର ବିଶେଷ୍ୟ? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏହା ରାଇଟ୍ ଆନ୍ସର୍ ପିଲାମାନେ ହେବ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ପିଲାଟି ଭୂମିରେ ଶୟନ କରିଛି। ତ ଏ ଶୟନଟା କରିଛି, ଏ ଶୟନ କେଉଁ ପ୍ରକାର ପଦ? ବିଶେଷଣ ନା କ୍ରିୟା ନା ବିଶେଷ୍ୟ ନା ସର୍ବନାମ? ତ ଶୟନ କରିଛି, ଶୟନ ଗୋଟେ କ'ଣ? ତମମାନେ ଭାବୁଥିବ ଯେ କ୍ରିୟା। ନାଇଁ, ଶୟନ ଗୋଟେ କ୍ରିୟା ନୁହେଁ, ଏହା ଗୋଟେ ହେଉଛି କ'ଣ ନା ବିଶେଷ୍ୟ ପଦ, କ୍ରିୟାବାଚକ ବିଶେଷ୍ୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା ନମ୍ବର 3, ଏକ ଏବଂ ଉନ୍ନ ଶବ୍ଦ ଦ୍ୱୟର ସନ୍ଧି କଲେ କ'ଣ ହେବ? ଏକ ଆଉ ଉନ୍ନ ଯଦି ଦୁଇଟା ମିଶିଲା ତାହେଲେ କ'ଣ ହେବ ପିଲାମାନେ? ନା ରାଇଟ୍ ଆନ୍ସର୍ ହେବ ପିଲାମାନେ ଏକୋନ। ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନମ୍ବର 4, ଶର୍ମାସୁର ଏ ଶବ୍ଦଟି କିଭଳି ଗଠିତ ହେଇଛି? ତ ମନେ ରଖିବ ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଷଟ୍ ଯୁକ୍ତ ମାତୁର। ଏ ଶବ୍ଦ ଷଟ୍ ଯୁକ୍ତ ମାତୁର ହେଉଛି ତା ରାଇଟ୍ ଆନ୍ସର୍। ତ ନମ୍ବର କ୍ୱେଶ୍ଚିନ୍ 5, ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିର ସମସ୍ତ ପଦ କ'ଣ ହେବ? ତାହେଲେ ଯୁବତୀ ଜାୟା ଯାହାର, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଯୁବ ଜାୟା ନା ଯୁବ ଜାନି ନା ଯୁବ ଜାୟା ନା ଯୁବଜାନି? ତ ଏହା ରାଇଟ୍ ଆନ୍ସର୍ ପିଲାମାନେ ହେବ ଯୁବଜାନି। କିନ୍ତୁ ଯୁବଜାନି ଅପସନ୍ 2ରେ ଅଛି, ଅପସନ୍ 3ରେ ଅଛି। ତ ମନେ ରଖିବ ପିଲାମାନେ, ଯୁବଜାନି ହେଉଛି ହର୍ଷେଇକାର। ତ ଅପସନ୍ ନମ୍ବର 3 ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ 6 ନମ୍ବର, ଯାହା ଅତି ଦୀର୍ଘ ନୁହେଁ, ଯାହା ଅତି ଦୀର୍ଘ ନୁହେଁ ତାକୁ କ'ଣ କୁହାଯିବ? ସୁଦୀର୍ଘ ନା ଅନତି ଦୀର୍ଘ ନା ସ୍ୱଚ୍ଛ ନା ନିକଟ? ତ ଏହା ରାଇଟ୍ ଆନ୍ସର୍ ପିଲାମାନେ ହେବ ଅନତି ଦୀର୍ଘ ହେବ ତାର ରାଇଟ୍ ଆନ୍ସର୍। ତାର ପିଲାମାନେ ନମ୍ବର 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଗାଲୁଆର ବିପରୀତ ଶବ୍ଦ କ'ଣ ହେବ? ତ ଗାଲୁଆର ସତ୍ୟ ନା ସତ୍ୟବାଦୀ ନା ସତିଆ ନା ସତସତିକା? ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଗାଲୁଆର ବିପରୀତ ଶବ୍ଦ ପିଲାମାନେ ହେବ ସତିଆ, ଗାଲୁଆର ସତିଆ। ତ ନମ୍ବର କ୍ୱେଶ୍ଚିନ୍ ନମ୍ବର ଯିବ ପିଲାମାନେ 8, ଖଣ୍ଡା ଧାରରେ ଚାଲିବା ଏ ଲୋକବାଣୀଟିର ଅର୍ଥ କ'ଣ ହେବ? ଖଣ୍ଡା ଧାରରେ ଚାଲିବା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି ଚାଲିବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 9, ହାତ ଅଳସେ ନିଶ ବଙ୍କା ଭାବ ସମ୍ପ୍ରସାରଣ କର। ତାହେଲେ ହାତ ଅଳସେ ନିଶ ବଙ୍କାର ଭାବ କ'ଣ? ଭାବ ସମ୍ପ୍ରସାରଣ କଲେ କ'ଣ ହେବ ନା ଏହା ରାଇଟ୍ ଆନ୍ସର୍ ହେବ ଅଳସୁଆ ଦୁଃଖ ପାଏ। ତାପରେ ପିଲାମାନେ ଯିବା 10 ନମ୍ବର ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି? ଦେଖ ପିଲାମାନେ, ତୁଳନାତ୍ମକ ରୂଢ଼ି କେଉଁଟା ହେବ ନା ଯେଉଁ ଶବ୍ଦରେ ପରିଥିବ ମନେ ରଖିବ ସେଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର 1, ପରି ଶବ୍ଦ ଥିଲେ ତମେ ଜାଣିବ ସେଟା ହେଉଛି ତମର କ'ଣ ତୁଳନାତ୍ମକ ରୂଢ଼ି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର ପ୍ରଶ୍ନ, କେଉଁଟି ଏକ ତଦ୍ଧିତ ପଦ ଚିହ୍ନଟ କର? ଆ ଭିତରେ ପିଲାମାନେ ଦେଖ, ତଦ୍ଧିତ ଶବ୍ଦ କେଉଁଠି? ଜଗୁଆଳି ନା ବିକାଳି ନା ପହଁରାଳି ନା ଦୋଳି? ତ କେଉଁଟା ଶବ୍ଦ ତଦ୍ଧିତ ଶବ୍ଦ? ତ ଏହା ରାଇଟ୍ ଆନ୍ସର୍ ହେବ ପହଁରାଳି। ପହଁରାଳି ହେଉଛି ଗୋଟେ ତଦ୍ଧିତ ଶବ୍ଦ, କାରଣ ଆକୁ ଭାଙ୍ଗିଲେ ଶବ୍ଦ ସହିତ ଶବ୍ଦ ଆସିବ, ତେଣୁ ଏଇଟା ପହଁରାଳି ହେଉଛି ତୁମର ପିଲାମାନେ ତଦ୍ଧିତ ଶବ୍ଦ। କିନ୍ତୁ ଜଗୁଆଳି, ଜଗ୍ ଯୁକ୍ତ ଉଆଳି, ଏଇଟା ହେଉଛି କୃଦନ୍ତ। ବାକି ଏମାନେ ସବୁ ହେଉଛନ୍ତି କୃଦନ୍ତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା 12 ନମ୍ବର ପ୍ରଶ୍ନ, ଭଗବାନ, ଭଗବାନରେ ତଦ୍ଧିତ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ତ ବାଣରେ କେଉଁ, ଭଗବାନରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ତ ପିଲାମାନଙ୍କ ଏଇଟା ହେଉଛି ବତ୍ ପ୍ରତ୍ୟୟ। ବତ୍ ପ୍ରତ୍ୟୟ ହେଉଛି ବାନ ଥିଲେ ବ୍ରତ ପ୍ରତ୍ୟୟ, ମାନ ଥିଲେ ମତ ପ୍ରତ୍ୟୟ। ମାନ ଥିଲେ ତମର ହେବ ମତ ପ୍ରତ୍ୟୟ।
ଆଉ ତୁମର ବାନ୍ ଆସିଲେ ତୁମର ହେବ ବତ୍ ପ୍ରତ୍ୟୟ। ତାର ପିଲାମାନେ ଯେ 14 ନମ୍ବର କୋଶ୍ଚିନ୍, କୃଦନ୍ତ ସୂତ୍ରରେ ଅନୁରକ୍ତ, ଅନୁରକ୍ତକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ହେବ? ତାହେଲେ ଅନୁ ଯୁକ୍ତ ରନଜ ଯୁକ୍ତ ତ, ଏଇଟା ହେବ ତାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3। ତ ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା। ଶବ୍ଦ ସହିତ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତାକୁ କ'ଣ କୁହାଯିବ ପିଲାମାନେ? ତାକୁ କୁହାଯିବ ତଦ୍ଧିତ ବୋଲି କୁହାଯିବ। ତାପରେ ପିଲାମାନେ ଯିବା ନେକ୍ସଟ କୋଶ୍ଚିନ୍ ଯିବା। ଭଙ୍ଗୁର, ଭଙ୍ଗୁର ପଦରେ ଥିବା କୃତ୍ ପ୍ରତ୍ୟୟଟି ନିରୂପଣ କର। ତାହେଲେ ଭଙ୍ଗୁରକୁ ଯଦି ଆମେ ଭାଙ୍ଗିବା ତାହେଲେ ଭନଜ ଯୁକ୍ତ ଉର, କ'ଣ ପିଲାମାନେ ହେବ? ଭନଜ ଯୁକ୍ତ ଉର, ଉର ହେଉଛି ତା ରାଇଟ୍ ଆନ୍ସର୍। ତେଣୁ ଉର ପ୍ରତ୍ୟୟଟି ଅଛି, ଏ କୃଦନ୍ତ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଶରତ ଯୁକ୍ତ ଲକ୍ଷ୍ମୀ, ତାକୁ ସନ୍ଧି କଲେ କ'ଣ ହେବ? ସରଲକ୍ଷ୍ମୀ ନା ଶରଦ ଲକ୍ଷ୍ମୀ ନା ସରଲକ୍ଷ୍ମୀ ନା ଶରତ ଲକ୍ଷ୍ମୀ? ଯଦି ଆମେ ଶରତ ଯୁକ୍ତ ଲକ୍ଷ୍ମୀକୁ ସନ୍ଧି କଲେ ତାହେଲେ ତ କ'ଣ ହେବ ପିଲାମାନେ? ନା ହେବ ସରଲକ୍ଷ୍ମୀ। ତ ସରଲକ୍ଷ୍ମୀ ମାନେ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର 1 ହେବ ପିଲାମାନେ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍। ବାଙ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ମୟ ନା ବାକ୍ ଯୁକ୍ତ ମୟ ନା ବାକଯୁକ୍ତ ମୟ ନା ବାଙ୍ଗ ଯୁକ୍ତ ମୟ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବାଙ୍ମୟର ବାକ୍ ଯୁକ୍ତ ମୟ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା, ଯେ ବାକ୍ମୟ ଭାଙ୍ଗିଲେ ବାକ୍ ଯୁକ୍ତ ମୟ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା, 18 ନମ୍ବର କ୍ୱେଶ୍ଚିନ୍। ବିଶ୍ୱସ୍ତକୁ ଅଶୁଦ୍ଧ ଶବ୍ଦଟିରେ ସଂଶୋଧିତ ରୂପ କେଉଁଟି? ତ ଦେଖ ପିଲାମାନେ, ବିଶ୍ୱସ୍ତ ଆ ଭିତରେ କେଉଁଟା ଗୋଟେ ଶୁଦ୍ଧ ରୂପ କ'ଣ ହେବ? ଦେଖ ପିଲାମାନେ, ବିଶ୍ୱସ୍ତ ତମ ବର୍ଷରେ ବି ସ୍ୱସ୍ତ ହେଉଛି ପିଲାମାନେ ଅପସନ୍ ନମ୍ବର 1 ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 19, କ୍ୱେଶ୍ଚିନ୍ ନମ୍ବର 19, ଶୁଦ୍ଧ ଶବ୍ଦଟି ନିର୍ଣ୍ଣୟ କର। ଧୂମ୍ରପାନ ଅଛି, ତ ଆ ଭିତରେ ଧୂମ୍ରପାନଟା ଭୁଲ, ସବୁବେଳେ ରାଇଟ୍ ଆନ୍ସର୍ ହେବ ଧୂମପାନ। ତେଣୁ ଧୂମପାନ ମନେ ରଖିବ, ଧ ଦୀର୍ଘକାର ଧୂ ମ, ଧୂମପାନ। ତ ମନେ ରଖିବ ଧୂମପାନର ଏଇଟା ରାଇଟ୍ ଆନ୍ସର୍ ପିଲାମାନେ, ଧୂମପାନ, ଧ ଦୀର୍ଘକାର, ଧ ଦୀର୍ଘକାରଟା ହେଉଛି ରାଇଟ୍ ଆନ୍ସର୍। ବାକି ଅପସନ୍ ମାନେ ସବୁ କ'ଣ ପିଲାମାନେ ଭୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କେତେ ନମ୍ବର ନା ତମର ଆସିଲା 20 number question, 20 number question, 20 number question ପିଲାମାନେ ଦେଖ କ'ଣ ଦେଇଛି। ବଶିଷ୍ଠ ଶବ୍ଦର ମୂଳ ବିଶେଷଣ କ'ଣ ହେବ? ତ ବଶିଷ୍ଠର ମୂଳ ଶବ୍ଦ କ'ଣ ହେବ? ବୟସ ନା ବୃଦ୍ଧ ନା ବର୍ଷ ନା ବର୍ଷୀ? ତ ଏହାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ବୃଦ୍ଧ ଯୁକ୍ତ ଇଷ୍ଟ ହେବ ପିଲାମାନେ। କ'ଣ ତମର ହେଉଛି ବଶିଷ୍ଠ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ବୃଦ୍ଧ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍। ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ବିଶେଷଣ ପଦର ସମାସ ହେଲେ, ଉଭୟ ପଦର ପ୍ରାଧାନ୍ୟ ଥିବ ଆଉ ଦୁଇଟା ବିଶେଷ୍ୟ କିମ୍ବା ଦୁଇ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହେଲେ ତାକୁ ପିଲାମାନେ ଆମେ କ'ଣ କୁହାଯିବ? ତାହାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ତାକୁ କୁହାଯାଏ ପିଲାମାନେ ଦ୍ୱନ୍ଦ୍ୱ ସମାସ। ତ ନେକ୍ସଟ କ୍ୱେଶ୍ଚିନ୍ ବା ଆଜିର ଶେଷ କ୍ୱେଶ୍ଚିନ୍ 22 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଦ୍ୱିକର୍ମ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଯଦି ବାକ୍ୟରେ ଦୁଇଟା କର୍ମ ଥିବ ତାହେଲେ କେଉଁ କର୍ମ ପରେ କେଉଁ କର୍ମ ବସିବ? ଗୋଟେ ଦୁଇଟା କର୍ମ ଥିଲେ ଗୋଟେ ହେଲା ଗୌଣ କର୍ମ, ଗୋଟେ ହେଲା ମୁଖ୍ୟ କର୍ମ। ତାହେଲେ ଆଗେ ଗୌଣ କର୍ମ ରହିବ ନା ମୁଖ୍ୟ କର୍ମ ରହିବ? ତ ମନେ ରଖିବ ଆଗେ ହେଲା ଗୌଣ କର୍ମ, ପରେ ତୁମର ମୁଖ୍ୟ କର୍ମ ଆସିବ। ତ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର 1 ହେଉଛି ତାର ରାଇଟ୍ ଆନ୍ସର୍। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ଆମର ପ୍ରତିଦିନ ଏଥିରେ RST ଏବଂ OSTT OTTର ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫିର କ୍ଲାସ୍ ଚାଲିଛି, ଆପଣମାନେ ଜଏନ୍ କରିପାରିବେ। Thank you.